କରିବୁ। ଆମେ 2 ବର୍ଷ ହେଲା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛୁ। ଚଳିତ ବର୍ଷ ଆମେ ଆମ ଯାଜପୁରରୁ ତପନ ମିଶ୍ର, ଯିଏକି ସଂସ୍କାର ନ୍ୟୁଜ୍ ଓଡ଼ିଆର ସମ୍ପାଦକ, ନିଜ ମୁଖ୍ୟ ସମ୍ପାଦକ ଅଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏଇ ଆଲୋଚନା ଚକ୍ରରେ
ବଉଳ ଫୁଲ ଶିଶୁ ସାହିତ୍ୟ ପତ୍ରିକାର ଅଷ୍ଟାଦଶ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ବୁଲୁନଭାଇ ସେବା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସମ୍ପାଦକ ବସନ୍ତ ମାଝୀ ସଭାପତିତ୍ୱ କରିଥିବା ବେଳେ କବିତା ସଞ୍ଚନା କରିଥିଲେ ସରୋଜିନୀ ପତି, ଭଗବତୀ ଖଟୁଆ, ଲବଙ୍ଗଲତା ପରିଡ଼ା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କବି ଓ କବୟିତ୍ରୀ ଶିଶୁ ସାହିତ୍ୟ ସମ୍ବନ୍ଧରେ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବଉଳଫୁଲ ଶିଶୁ ସାହିତ୍ୟ ସଂସଦର ଉପଦେଷ୍ଟା ବିମଳା ସିଂ ସଭାପତିତ୍ୱ କରିଥିବା ବେଳେ ବଉଳଫୁଲ ପତ୍ରିକାର ସମ୍ପାଦିକା ବ୍ରଜେଶ୍ୱରୀ ସିଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଉଦ୍ଘାଟକ ଭାବେ ବିଶିଷ୍ଟ ଚଳଚ୍ଚିତ୍ରର ହାସ୍ୟ ଅଭିନେତା ହରିହର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିଶୁ ସାହିତ୍ୟିକ ଡକ୍ଟର ଶରତ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶିଶୁ ସାହିତ୍ୟିକ ତାବିଶୀ ତନୟା ମହାପାତ୍ର, ସମ୍ମାନିତ ଅତିଥି ଭାବେ କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଖରସ୍ରୋତା ସାହିତ୍ୟ ସଂସଦର ସଭାପତି ପଦ୍ମାକର ଗୁରୁ ପ୍ରମୁଖ ଉପସ୍ଥିତ ରହି ଶିଶୁ ସାହିତ୍ୟର ଶୈଳୀ ଓ ଉପକାରିତା ଉପରେ ଆଲୋଚନା କରିଥିଲେ। ଏହାପରେ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ମହକ ଭରା ବଉଳ ଫୁଲ ଉନ୍ମୋଚନ ହେବା ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ପ୍ରତିଭା ସଦାନନ୍ଦ ପାଣିଗ୍ରାହୀ, ସାମ୍ବାଦିକ ତପନ ମିଶ୍ର, ନିରୁପମା ସ୍ୱାଇଁ, ଡକ୍ଟର ତାନଶ୍ରୀ ପାଣିଗ୍ରାହୀ, ଲକ୍ଷ୍ମୀପ୍ରିୟା ରାଉତରାୟ, ଗୌରାଙ୍ଗ ଦାସ, ମଞ୍ଜୁଲତା ନାୟକ, ସୁଦାମା ଚରଣ ନାୟକ, ହେମଲତା ଜେନା, ଶାନ୍ତିଲତା ରଣା, ନବଘନ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁଇଟି ଯାକ ଅଧିବେଶନରେ ମଞ୍ଚ ପରିଚାଳନା ସୁସାହିତ୍ୟିକ ତୁରୁନପାଳା ମହାପାତ୍ର କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ଡକ୍ଟର ତାନଶ୍ରୀ ପାଣିଗ୍ରାହୀ। ଭୁବନେଶ୍ୱରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସାହିତ୍ୟ ସହିତ ସିନେମା ସବୁବେଳେ ଜଡ଼ିତ, କାରଣ ସାହିତ୍ୟରୁ ସିନେମାର ସୃଷ୍ଟି। ତେଣୁ ଯେଉଁ ଜାଗାରେ ସାହିତ୍ୟ ଆଲୋଚନା ହୁଏ, ସାହିତ୍ୟ ପ୍ରତି ମୋର ଆଗ୍ରହ ରହିଥାଏ। ଯେଉଁଠି ସମୟ ହେଲେ ଆସେ। ତେଣୁ ଏଇଠି ବଉଳଫୁଲ ସାହିତ୍ୟ ସଂସଦ ମୋତେ ଆମନ୍ତ୍ରଣ କରିଥିଲା, ମୁଁ ଆସିଥିଲି। ଏବଂ ସାହିତ୍ୟରୁ ବି ଆମେ ଜନ୍ମ ଏଇଥିପାଇଁ ଯେ ସାହିତ୍ୟରୁ ନାଟକ, ନାଟକରୁ ସିନେମା, ଇଏ ଗୋଟେ ଯାତ୍ରା। ତେଣୁ ସାହିତ୍ୟ ମାନେ ସାହିତ୍ୟ ଚାଷ ମୋର ନଥିଲେ ବି, ଚାଷ ମୁଁ ନ କଲେ ବି ସାହିତ୍ୟ ଅନୁରାଗୀ, ସାହିତ୍ୟକୁ ଭଲ ପାଏ। ତେଣୁ ଆଜି ମୋର ଉପସ୍ଥିତ ଏବଂ ଆଜି ଯେଉଁ ବିଷୟ ଥିଲା ଶିଶୁ ସାହିତ୍ୟ, ଏହା ନିଶ୍ଚିତ ଗୋଟେ ଉପାଦେୟର କଥା ଯେ ଶିଶୁ ସାହିତ୍ୟ ଯେମିତି ଶିଶୁ ଜନ୍ମ ହେଲେ ଆସ୍ତେ ଆସ୍ତେ ବଡ଼ ମଣିଷ ହୁଏ, ସେମିତି ଶିଶୁ ସାହିତ୍ୟ ଯଦି ଶିଶୁ ବେଳୁ ସାହିତ୍ୟ ତା ଭିତରେ ଇଞ୍ଜେକ୍ଟ କରାଯାଏ ଶିଶୁ ଭିତରେ, ତେଣୁ ସିଏ ଆଗାମୀ ଦିନରେ ସାହିତ୍ୟ ପ୍ରତି ତାର ରୁଚି ଆସେ, ବଡ଼ ସାହିତ୍ୟିକ ବି ହୁଏ ଏବଂ ସାହିତ୍ୟ ମାଧ୍ୟମରେ ସମାଜର ଯେଉଁ ସେବା କରିବ, ଗୋଟେ ବଡ଼ ସେବା ସେଇଟା ହୁଏ। ଆଜି ଯେଉଁଭଳି ଭାବରେ ସାହିତ୍ୟ ଅଛି, ତାକୁ ଆଗକୁ ନେବାକୁ ହେଲେ ଏମିତି କିଛି ଆଲୋଚନା ଚକ୍ର, ଏମିତି ସାହିତ୍ୟ ପାଇଁ ସଭା, ଏସବୁ ଆୟୋଜନ ଅଛି ଏବଂ ସାହିତ୍ୟ ଶିଶୁମାନଙ୍କ ଭିତରେ କେମିତି ପ୍ରଭାବ ପକାଇ ପାରିବ ଏବଂ ଶିଶୁ ଆଗାମୀ ଦିନରେ କେମିତି ଗୋଟେ ବଡ଼ ସାହିତ୍ୟିକ ହେଇପାରିବ, ସେ ଆଜି ଆଲୋଚନାର ବିଷୟବସ୍ତୁ ଥିଲା। ଏବଂ ମୁଁ ଏଠି ଆସି ବହୁତ ଖୁସି ଏବଂ ବଉଳ ଫୁଲ ଏଭଳି ମାର୍ଗଦର୍ଶନ ଦଉ ସମସ୍ତଙ୍କୁ, ଶିଶୁ ସାହିତ୍ୟ ଉପରେ ଗବେଷଣା କରୁ, ଶିଶୁ ସାହିତ୍ୟ ଉପରେ ଆଲୋଚନା କରୁ ଏବଂ ବଉଳ ଫୁଲ ସଂସ୍ଥାକୁ ଭଗବାନ ଦୀର୍ଘାୟୁ କରିକି ରଖୁ।
ମୋ ନାଁ ବ୍ରଜେଶ୍ୱରୀ ସିଂ, ଶିଶୁ ସାହିତ୍ୟ ସଂସଦର ମୁଁ ହେଉଛି ସମ୍ପାଦିକା। ବଉଳ ଫୁଲ ଶିଶୁ ପତ୍ରିକାର ଜନ୍ମ ହେଉଛି 2007 ମସିହାରୁ। ଏଇଟା 18 ବର୍ଷରେ ପଦାର୍ପଣ କରିଛି। ଶିଶୁମାନେ ହେଲେ ଆମ ଦେଶର ଭବିଷ୍ୟତ। ସେମାନେ ମାନବ ସମ୍ବଳର ଶ୍ରେଷ୍ଠ ପୁଞ୍ଜି। ସେମାନଙ୍କର ପ୍ରତିଭାର ବିକାଶ ପାଇଁ ଜନ୍ମ ନେଇଛି ବଉଳ ଫୁଲ। ଏଇ ବଉଳ ଫୁଲ ମାଧ୍ୟମରେ ଆମେ ପ୍ରତିବର୍ଷ ବାର୍ଷିକ ଉତ୍ସବ କରିଥାଉ। ପ୍ରଥମ ଅଧିବେଶନରେ ଆମର କବିତା ପାଠ ଏବଂ ଦ୍ୱିତୀୟ ଅଧିବେଶନରେ ଆମେ ଆଲୋଚନା ଚକ୍ର ରଖିଥାଉ। ଏଥିରେ ଓଡ଼ିଶାର ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥାନ୍ତି ଏବଂ ପ୍ରତିବର୍ଷ ଆମେ ସାହିତ୍ୟ କ୍ଷେତ୍ରରେ କୃତି ଅର୍ଜନ କରିଥିବା ସାହିତ୍ୟିକମାନଙ୍କୁ, ସଂଗଠକମାନଙ୍କୁ ଏବଂ ଏପରିକି ସାମ୍ବାଦିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଚଳିତ ଆମର କରୋନା ମହାମାରୀ ସମୟରେ ଆମେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଆମ ସଂସଦ ଚାହିଁଲା ଏଇଥିପାଇଁ ଯେ ଲୋକମାନେ ଯେତେବେଳେ ପଦାକୁ ଭୟରେ ବାହାରୁନଥିଲେ, କିନ୍ତୁ ସେମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ଅହରହ ଟିକିନିଖି ଖବର ଆମ ପାଖରେ ପହଞ୍ଚୁଥିଲେ। ତେଣୁ ଆମ ସଂସଦ ସ୍ଥିର କଲା ଯେ ଆମେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଆମେ 2 ବର୍ଷ ହେଲା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛୁ। ଚଳିତ ବର୍ଷ ଆମେ ଆମ ଯାଜପୁରରୁ ତପନ ମିଶ୍ର, ଯିଏକି ସଂସ୍କାର ନ୍ୟୁଜ୍ ଓଡ଼ିଆର ସମ୍ପାଦକ, ନିଜ ମୁଖ୍ୟ ସମ୍ପାଦକ ଅଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏହି ଆଲୋଚନା ଚକ୍ରରେ ଆମେ ଉଦ୍ଘାଟକ ଭାବରେ ଆଜି ଉପସ୍ଥିତ ହେଉଛନ୍ତି ହରିହର ମହାପାତ୍ର, ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା। ମୁଖ୍ୟ ଅତିଥି ଭାବରେ ଯୋଗ ନେଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଉଛନ୍ତି ତାବିଶୀ ତନୟା ପଟ୍ଟନାୟକ, ଯିଏକି ଜଣେ ଶିଶୁ କବି। ପ୍ରଥମ ଥର ପାଇଁ ମୁଁ ଏଇ ମଞ୍ଚରେ ତାଙ୍କୁ ବସେଇଲି, କାହିଁକିନା ସିଏ ବି ଜଣେ ଲେଖକ। ପିଲାଟି ବେଳୁ ଯେତେବେଳେ ତୃତୀୟ ଶ୍ରେଣୀରେ ସେ ପାଠ ପଢ଼ୁଥିଲେ, ସେ କବିତା ଲେଖା ଆରମ୍ଭ କଲେ ଏବଂ ଅଦ୍ୟାବଧି ତାଙ୍କର ଇଂଲିଶରେ ଗୋଟେ କବିତା ବହି ବାହାରି, କବିତା ଗପ ବହି ବାହାରି ସାରିଛି। ସେ ମଧ୍ୟ ଆଜି ସମ୍ମାନିତ ଅଛନ୍ତି। ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଡକ୍ଟର ସଂଗ୍ରାମ କେଶରୀ ରାଉତକୁ। ସେ ଅଛନ୍ତି କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ। ଆମ ସହିତ ମଧ୍ୟ ସମ୍ମାନିତ ଅତିଥି, ଆଜିର ଅତିଥି ଅଛନ୍ତି ପଦ୍ମାକର ଗୁରୁ, ଯିଏକି ଖରସ୍ରୋତା ପୁସ୍ତକ ମେଳାର ସେ ସଭାପତି ଅଛନ୍ତି। ତେଣୁ ଆମେ ଏଇ କବିତା ଆସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କୁ ନିମନ୍ତ୍ରିତ କରିଥାଉ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିଥାଉ।